ଦେଖନ୍ତୁ, ଡକ୍ଟର ଦେବେନ୍ଦ୍ର ପ୍ରଧାନ କେବଳ ଜଣେ ବ୍ୟକ୍ତିତ୍ୱ ନୁହଁ, ଜଣେ ବ୍ୟକ୍ତି ନୁହଁ, ସେ ଗୋଟେ ଇନଷ୍ଟିଟ୍ୟୁସନ, ସେ ଗୋଟେ ସଂସ୍ଥାନ। ଆଉ ଆଜି ଯେଉଁ ମୁଁ ସାଂସଦ ଅଛି, ଅନେକ ଲୋକ ବିଧାୟକ ଆଉ ସାଂସଦ ହେଇଛନ୍ତି, ସେ ଯେଉଁ ଗଛ ଲଗେଇଥିଲେ ସେ ଗଛର ଫଳ ଆମେ ଆଜି ଖାଉଛୁ, ସେ ଗଛର ଫଳର ପ୍ରସାଦ ଆମେ ଆଜି ପ୍ରାପ୍ତ କରୁଛୁ। ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାରଧାରାକୁ ଓଡ଼ିଶାରେ ସିଞ୍ଚିତ କରିବାରେ ତାଙ୍କର ଗୋଟେ ପ୍ରାଧାନ୍ୟ ଭୂମି ଥିଲା। ଏ ଯେଉଁ ଭୂମିକା ତାଙ୍କର ଥିଲା, ସେ ଭୂମିକାକୁ ଆମେ କେବେ ବି ଭୁଲି ପାରିବୁନି, କେବେ ବି ତାକୁ ଅବିସ୍ମରଣୀୟ କରିପାରିବୁ ନାହିଁ। ଆଉ ସେ ବିରାଟ ବଡ଼ ସଂସ୍ଥାକୁ ଏଷ୍ଟାବ୍ଲିଶ କରିଥିଲେ। ଆପଣ ଦେଖିଥିଲେ କେଉଁଭଳି ଭାବେ, ମୁଁ କହିବି ବହୁତ ସାଧାରଣ ଜୀବନ ବ୍ୟତୀତ କରି ନିଜ ଘରେ ଅନେକ କାର୍ଯ୍ୟକର୍ତ୍ତାଙ୍କୁ ରଖି ତାଙ୍କୁ ବଡ଼ କରି ତାଙ୍କୁ ପାର୍ଟିର ବିଚାରଧାରା ସହିତ ଓତପ୍ରୋତ କରେଇକି ପାର୍ଟିକୁ ସେ ଆଗକୁ ବଢ଼େଇଥିଲେ। ଆଜି ସମସ୍ତ ବଡ଼ ବିୟୋଗ ଘଟିତ ହେଇଛି ଆମ ଜୀବନରେ। ସେ ଜଣେ ପରିବାରର ସଦସ୍ୟ ଭଳି। ସେଥିପାଇଁ ଆଜି ଆପଣ ଦେଖିପାରୁଛନ୍ତି ସହସ୍ର କାର୍ଯ୍ୟକର୍ତ୍ତା, ଆଉ କେବଳ କାର୍ଯ୍ୟକର୍ତ୍ତା ନୁହଁ, ସାଧାରଣ ଲୋକ ମଧ୍ୟ ଆଜି ଆସିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। କାହିଁକି ତାଙ୍କ ପ୍ରତି ଲୋକଙ୍କ ମନ ଭିତରେ ଗୋଟେ ଭଲ ପାଇବା ଅଛି, ତାଙ୍କ ପ୍ରତି ଆମର କାର୍ଯ୍ୟକର୍ତ୍ତାଙ୍କର ବହୁତ ସ୍ନେହ ପାଇଁ ଆଜି ଆମେ ସମସ୍ତେ ଯେତେବେଳେ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତ୍ୟେକ୍ରିୟା ଚାଲିଛି, ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣେ କାମନା କରୁଛୁ କି ମହାପ୍ରଭୁ ତାଙ୍କୁ ବୈକୁଣ୍ଠରେ ନିଜ ପାଖରେ ରଖନ୍ତୁ, ଆଶୀର୍ବାଦ ଦିଅନ୍ତୁ।